ଏଇଟା ହେଲା ଆଜ୍ଞା ଜଗନ ଜମି, ଏଇଟା କାହାର ନୁହଁ, କାହା ତାଙ୍କର ନୁହଁ ନା ଆମର ନୁହଁ, ଏଇଟା ହେଉଛି ସରକାର ଜମି। ସରକାର ଦେଲେ ସିଏ ଏଠି ବୁଝାବୁଝି କରୁଥିଲେ, ମାର୍କେଟରେ ବୁଝାବୁଝି କରୁଥିଲେ, ଆମେ କଲେକ୍ସନ୍ ଆକାରରେ ତାଙ୍କୁ ଦେଉଥିଲୁ। ସେତେବେଳେ ଆମର ୟୁନିଟ୍ ନଥିଲା। ସେଇଟା ଆଗରୁ ତ ସିଏ ନେଇ ଚାଲିଛନ୍ତି, ନେଇ ଚାଲିଛନ୍ତି, ତାପରେ ଗୁଣ୍ଡା ରାଜ କରନ୍ତି, ଯଦି ନ ଦିଅନ୍ତି ସେ ଆମକୁ ବାଡ଼ା ମାଡ଼ କରନ୍ତି, ଉଠେଇ ଆକାରରେ ମାସକୁ କଲେକ୍ସନ୍ ଦିନକୁ 10 ଟଙ୍କା ଲେଖା କରନ୍ତି, ଆଉ ଗୋଟେ ପାଲି ପିଛା 10,000 ଟଙ୍କା ଲେଖା ନେଇଛନ୍ତି। ଏମିତି ଆମକୁ 20 ବର୍ଷ ହେଲା 70 60 70 ଲକ୍ଷ ଟଙ୍କା ଆମଠୁ ନେଇଛନ୍ତି। ନେଇଦେବା ଫଳରେ ଗୁଣ୍ଡା ରାଜ କରିକି ଏମିତି ଆମଠୁ ଟଙ୍କା ଆଦାୟ କଲେ। ଆମେ ନ ଦେବା ପରେ ଏବେ 4 ମାସ 8 ମାସ ହେଲା ଆମେ ନିଜ ଅଧୀନକୁ ଆଣିଲୁ। ଆମେ ଏକଜୁଟ ହେଇକି ଆଉ ଟଙ୍କା ତାଙ୍କୁ ବନ୍ଦ ଦେବା ବନ୍ଦ। ସସ୍ମିତା ସାମନ୍ତରାୟ, ଏଇ ମାର୍କେଟର ସଭାପତି।
କ'ଣ ରହିଥିଲା ଆପଣଙ୍କ ଡିଷ୍ଟର୍ବାନ୍ସ?
ଆମର ଡିଷ୍ଟର୍ବାନ୍ସ 20 ବର୍ଷ ହେଲା ଆମର 70 ଲୋକ ବେପାର ଏଠି କରୁଛନ୍ତି। ପୁରା 70 ଭାଇ ଭଉଣୀ ମାର୍କେଟ ଚାଲିଥିଲା। ସେମାନେ ଆମର ସ୍ଥାନୀୟ ଆଦିବାସୀ ଲୋକ, ଆମଠୁ କଲେକ୍ସନ୍ ଆକାରରେ ମାସକୁ କଲେକ୍ସନ୍ ଦିନକୁ 10 ଟଙ୍କା ଲେଖା କରନ୍ତି, ଆଉ ଗୋଟେ ପାଲି ପିଛା 10,000 ଟଙ୍କା ଲେଖା ନେଇଛନ୍ତି। ଏମିତି ଆମକୁ 20 ବର୍ଷ ହେଲା 70 60 70 ଲକ୍ଷ ଟଙ୍କା ଆମଠୁ ନେଇଛନ୍ତି। ନେଇଦେବା ଫଳରେ ଗୁଣ୍ଡା ରାଜ କରିକି ଏମିତି ଆମଠୁ ଟଙ୍କା ଆଦାୟ କଲେ। ଆମେ ନ ଦେବା ପରେ ଏବେ 4 ମାସ 8 ମାସ ହେଲା ଆମେ ନିଜ ଅଧୀନକୁ ଆଣିଲୁ। ଆମେ ଏକଜୁଟ ହେଇକି ଆଉ ଟଙ୍କା ତାଙ୍କୁ ବନ୍ଦ ଦେବା ବନ୍ଦ କରିଦେଲୁ। ବନ୍ଦ କରିଦେବା ଫଳରେ ଆମର 2 ମାସ ହେଲା ସେମାନେ JCB ଆଣିକି ସ୍ଥାନୀୟ ଆମର ମୈତ୍ରୀ ବିହାର IIC ବି ନିଜେ ଉପସ୍ଥିତ ଥିଲେ, ଆଉ JDC ଆମର ଉପସ୍ଥିତ ଥିଲେ। ଆମେ JCB ଆଣିକି ମାନେ ଭଙ୍ଗାରୁଜା କରିବା ପରେ ରାଜରାସ୍ତାକୁ ନା 2 ମାସ ହେଲା ଲୋକ ନ ଖାଇ ନ ପିଇକି ବହୁତ ହନ୍ତସନ୍ତ ହେଲେ। ଆଜି ଡିସାଇଡ଼୍ କରିକି ଆମେ ମାନେ ବସିବାର ସୁଯୋଗ ପାଇଛନ୍ତି।
କାହିଁ ପଇସା ଦଉଥିଲେ? ଏଇଟା ଏ ଜମିଟି କାହାର?
ଏଇଟା ହେଲା ଆଜ୍ଞା ଜଗନ ଜମି, ଏଇଟା କାହାର ନୁହଁ, କାହା ତାଙ୍କର ନୁହଁ ନା ଆମର ନୁହଁ, ଏଇଟା ହେଉଛି ସରକାର ଜମି। ସରକାର ଦେଲେ ସିଏ ଏଠି ବୁଝାବୁଝି କରୁଥିଲେ, ମାର୍କେଟରେ ବୁଝାବୁଝି କରୁଥିଲେ, ଆମେ କଲେକ୍ସନ୍ ଆକାରରେ ତାଙ୍କୁ ଦେଉଥିଲୁ। ସେତେବେଳେ ଆମର ୟୁନିଟ୍ ନଥିଲା। ସେଇଟା ଆଗରୁ ତ ସିଏ ନେଇ ଚାଲିଛନ୍ତି, ନେଇ ଚାଲିଛନ୍ତି, ତାପରେ ଗୁଣ୍ଡା ରାଜ କରନ୍ତି, ଯଦି ନ ଦିଅନ୍ତି ସେ ଆମକୁ ବାଡ଼ା ମାଡ଼ କରନ୍ତି, ଉଠେଇ ଦିଅନ୍ତି।
ଆପଣ ଗୋଟେ କୌଣସି ପର୍ଟିକୁଲାର ଲୋକକୁ ଦଉଥିଲେ ନା ତାଙ୍କର?
ପର୍ଟିକୁଲାର ଲୋକଙ୍କୁ ହିଁ ଆମେ ଦେଉଥିଲୁ। ତାଙ୍କର କମିଟି ଥିଲା, ସେ ଆମର ସଭାପତି, ଆମ ମାର୍କେଟରେ ସଭାପତି ସେକ୍ରେଟାରୀ ଥିଲେ। ତାଙ୍କୁ ଆମେ ପର୍ଟିକୁଲାର ଗୋଟେ ଲୋକଙ୍କୁ, ମୋହନ ହେମ୍ବ୍ରମକୁ ଆମେ ହିଁ ଟଙ୍କା ଦେଇ ଦେଇଥିଲୁ।
ଆଜ୍ଞା, ସିଏ କିନ୍ତୁ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କ ପୂଜା ବନ୍ଦ କରିଦେଲେ ବୋଲି।
ନା, ଆମେ ପୂଜା ବନ୍ଦ କରିନୁ। ଆମର ଏମିତି 2 8 ମାସ ହେଲା ଷ୍ଟ୍ରଗଲ୍ ଚାଲିଲା, ତାଙ୍କ ଆମ ଭିତରେ ଝଗଡ଼ାଝାଟି। ତାଙ୍କ ଆମ ଭିତରେ ଝଗଡ଼ାଝାଟି ହେଲା ପରେ ସେ IIC ଆମକୁ ଟାଇମ୍ ଦେଇଥିଲେ, ଡେଟ୍ ପରେ ଡେଟ୍ ଘୁଞ୍ଚେଇଲେ। ଆମେ 13 ତାରିଖରୁ ଡିସାଇଡ଼୍ ହେଇଥିଲା, ଆମ 13/9ରେ ଆମେ ବସିକି 13/8ରେ ବେପାର କରିବୁ। 13/9 ଦିନ ଆମେ ବସିକି ଗୋଟେ ଦିନ ବେପାର କରୁଛୁ। 14 ତାରିଖ ଦିନ ବେପାର କଲା ଆସିକି ତାଙ୍କର ସ୍ଥାନୀୟ ଅଞ୍ଚଳ ସମସ୍ତେ ଆସିଲେ, ଆମକୁ ଝଗଡ଼ାଝାଟି କରି ମାରପିଟ କରିକି ଫିଙ୍ଗା ଫୋପଡ଼ା ଆମର ଜିନିଷପତ୍ର କରିଦେଲେ। 17ରେ ଆମର ତାଙ୍କର ଥିଲା ପୂଜା। ସିଏ ଯେତେବେଳେ ଝଗଡ଼ା କଲେ, ଆମ ଲୋକ କେହି ଝଗଡ଼ା କରିବାକୁ ଯାଇନାହାନ୍ତି କି ଆମର ତାଙ୍କର ପୂଜା ବନ୍ଦ କରୁନୁ। ନିଜେ IIC ଗଲେ, ତୁମର ଏଠି ଝଗଡ଼ା ହେଉଛି, ତୁମର ହାଟ ବନ୍ଦ କର, ତାଙ୍କ ପୂଜା ବନ୍ଦ କର, ଆଉ ଯେପର୍ଯ୍ୟନ୍ତ ତୁମ ଭିତରେ ସମାଧାନ ହେଇନି ସେ ପର୍ଯ୍ୟନ୍ତ ହାଟ ହେଇପାରିବନି କି ପୂଜା ହେଇପାରିବନି।
ସିଏ ବର୍ତ୍ତମାନ ଏବେ ସମାଧାନ ହେଇଛି?
ସମାଧାନ କିଛି ହେଇନି। ବର୍ତ୍ତମାନ ଆମେ ମେୟରଙ୍କ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ, MLAଙ୍କ ପାଖରୁ ଯାଇଥିଲୁ, ସ୍ଥାନୀୟ କର୍ପୋରେଟର ପ୍ରେମାନନ୍ଦ ଜେନା ବି ଏଥିରେ ଉପସ୍ଥିତ ରହିଛନ୍ତି। ସବୁ ପ୍ରକାର ସମାଧାନ ପାଇଁ ଆମେ ବାଟକୁ ଆଗେଇଛୁ, ସବୁ ପ୍ରକାର ସମାଧାନ ଆମେ ସହଯୋଗର ହାତ ବଢ଼ୁ, ଯାହା କରିବେ ଆମେ ଉଭୟ ପକ୍ଷ। କିନ୍ତୁ ସିଏ ବାରମ୍ବାର ଯାଇକିରି କାହା କଥା ଶୁଣନ୍ତିନି କି ସମସ୍ୟାର ସମାଧାନ କରିବା ବାଟରେ ସିଏ ଉପସ୍ଥିତ ନଥିଲେ, ଟୋଟାଲି ସେଠୁ ଉଠିକି ପଳେଇ ଆସନ୍ତି।
କେତେ ପରିବାର ଏଠି ଆପଣ ଗୁଜୁରାଣ ମେଣ୍ଟାନ୍ତି?
ଆମର ଏଠି 70ରୁ 80 ଲୋକ ଗୁଜୁରାଣ ମେଣ୍ଟାନ୍ତି।
ଆଜି ଯେତେବେଳେ ପୁନର୍ବାର ଆପଣ ଏଠି ହାଟ ବସେଇଲେ, ଆଉ କିଛି ସେ ଯୋଉ ଅପରପକ୍ଷ ଗୋଷ୍ଠୀ ତାଙ୍କ ତରଫରୁ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଯାଏ?
ନାଇଁ, ଏବେ କିଛି ତ ଏପର୍ଯ୍ୟନ୍ତ ଆମେ ଯେଉଁ ଅଧଘଣ୍ଟା କି 15 ମିନିଟ୍ ହେଲା ଏ ଯେଉଁ ତ ଆମେ କରିଛୁ, ବ୍ୟବସ୍ଥା କରୁଛୁ, କିଛି ଏପର୍ଯ୍ୟନ୍ତ କିଛି ହେଇନି।
ଏ ବିଷୟରେ ପୋଲିସ ପ୍ରଶାସନ ଅବଗତ ଅଛି?
ଅଛି।
ଏଇ ହାଟ ଦ୍ୱାରା ସେମାନେ ଉପକୃତ ହୁଅନ୍ତି କି?
ହୁଅନ୍ତି, ନିଶ୍ଚିନ୍ତ ହୁଅନ୍ତି। ସେମାନେ ବି ନିଜେ ଏଇଠି ବସିକି ହାଣ୍ଡିଆ ଫାଣ୍ଡିଆ ବେପାର କରନ୍ତି। ତାଙ୍କର ଯାହାକୁ ଆମେ ପଇସା ଦେଉଛୁ, ତାଙ୍କର ଏଇଠି ଠେଲା ଗାଡ଼ି ଧରିକି ସେ ବି ନିଜେ ବେପାର କରୁଛନ୍ତି।
ଏ ଜାଗାଟିର ନାଁ କ'ଣ, ହାଟଟିର ନାଁ?
ଏଇଟା ହେଉଛି ଆମର ତାରିଣୀ ନଗର ସାଲିଆସାହି ଇଡ଼କୋ ହାଟ।
ଧନ୍ୟବାଦ।
ହୁଁ।